ସାଙ୍ଗମାନେ, ଦେଖିପାରୁଥିବେ ଆମର ପୁରା ଗାଣ୍ଠିଆ। ତ ସାଙ୍ଗମାନେ, ଏମିତି ଗୋଟେ ବୋତଲ ମାଧ୍ୟମରେ ଆମେ ଛାଣି ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଛଣା ହେଉଛି। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣଙ୍କୁ ଆସିଗଲେ ଆମେ ଗୋଟେ ନୂଆ ରେସିପି ନେଇ। ଆଜି ବନେଇବା, କ'ଣ ବନେଇବା ଆଜି?
ଆଜି ସେଉ ବନେଇବା, ମାନେ
ସେଉ ବଜାର ଭଳି ଆମେ ଗାଣ୍ଠିଆ ବନେଇବା ଘରେ। ଆଉ କେମିତି ବନଉଛୁ, ଆଉ ପୁରା ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଉ ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଆମେ ଗାଣ୍ଠିଆ ପାଇଁ ଗୋଟେ ତାଟିଆ ନେବା ବେସନ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଆମେ ଗାଣ୍ଠିଆ ପାଇଁ ଆମେ ଗୋଟେ ତାଟିଆ ନେଲେ ବାଟି ଏ ବେସନ।
ଗୋଟେ ତାଟିଆ ତାକୁ ଛାଣିଦେବା।
ତାକୁ ଆମେ ଭଲ ଭାବରେ ଚଲେଇ ନେବା। ତାକୁ ଏ ଚଲାରେ ଆମେ ଚଲେଇ ନେବା। ଯଦି କିଛି ଏଥିରେ ଆମର ମାନେ ଥିବ, ମାନେ ଇଏ ସେ ବାହାରି ଯଦି ଗଲେ, କେତେ ସୁନ୍ଦର ଚଲେଇ ହେଉଛି। ଏମିତି ଆପଣ ଚଲେଇ ନେବେ, ପୁରା ପ୍ଲେନ୍ ହେଇଯିବ ସେ।
କିଛି ନାହିଁ, ପରିଷ୍କାର ହେଇଗଲା।
ଦେଖନ୍ତୁ, କେତେ ସୁନ୍ଦର ପରିଷ୍କାର ହେଇଗଲା, କିଛି ନାହିଁ। ଦେଖିପାରୁଥିବେ, ଆମେ ଚଲେଇ ନେବାଟା ଠିକ୍ ହେବ। କିଛି ଥାଉ ବା କି ନଥାଉ, ଚଲେଇ ନେବାଟା ଠିକ୍ ହେବ। ତ ସାଙ୍ଗମାନେ, ତାପରେ ଆମେ ବେସନ ତ ଚଲେଇ ନେଲେ, ତାପରେ ପକେଇବା କିଛି କଳା ଜିରା। କଳା ଜିରା ନା ଏଟା?
ହଁ, କଳା ଜିରା।
ଦେଖିପାରୁଥିବେ, କଳା ଜିରା।
କଳା ଜିରା ପକେଇଲେ।
କଳା ଜିରା କିଛି ପକେଇଲେ, ତାପରେ ଦେବା କିଛି ଆମେ ଜୁଆଣି। ଦେଖିପାରୁଥିବେ, ତାକୁ ଏମିତି ଚୁରିକି, କଞ୍ଚା ଜୁଆଣି, ଆଉ ତାକୁ ଏମିତି ଚୁରିକି ପକେଇଦେବା। ପକେଇଲା ମାନେ ତାର ଟେଷ୍ଟିଟା ସୁନ୍ଦର ଆସିବ।
ତାପରେ ସ୍ୱାଦ ଅନୁସାରେ ଲୁଣ।
ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ତାକୁ ଆମେ ଶୁଖିଲା ଆମେ ଭଲ ଭାବରେ ଗୋଳେଇ ନେବା।
ଭଲ ଭାବରେ ଗୋଳେଇ ନେବା। ଆସିଗଲା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଶୁଖିଲା ଆମେ ତାକୁ ଗୋଳେଇ ନେଲେ, ତାପରେ ଆମେ ତାକୁ ନେକ୍ସଟ ପ୍ରୋସେସକୁ ଯିବା। ତ ସାଙ୍ଗମାନେ, ଏଠି ଆମେ ଗୋଟେ ଖାଲି ପାତ୍ର ନେଇଛୁ ଆଉ ସେଇ ଯେ ବାଟିରେ ଆମେ ବେସନ ନେଇଥିଲେ, ସେଇ ବାଟିରେ ଆମେ ଦେବା ଅଧେ ବାଟି ତେଲ।
ଯୋଉ ବାଟିରେ
ବାସ୍ ବାସ୍, ହେତେ ହେଇଯିବ।
ଅଧ ବାଟି ତେଲ।
ଏତିକି ତେଲ ନେଲେ, ଯେତିକି ଆମେ ତେଲ ନେଲେ ଆଉ ସେତିକି ଆମେ ନେବା ପାଣି।
ପାଣି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଯେତିକି ଆମେ ତେଲ ନେଲେ ଆମେ ସେତିକି ନେବା ପାଣି।
ସେ ତେଲ ଦେହରେ ଢାଳିବା।
ସେଇ ତେଲ ଦେହରେ ଆମେ ଢାଳିବା।
ଅଧେ ଚାମଚକୁ କମ୍ ନେବା ବେକିଂ ସୋଡ଼ା। ସେଇ ତେଲ ଯେଉଁ ପାଣି ପକେଇଲେ, ସେଇଥିରେ ପକେଇକି ଆକୁ ଫେଣ୍ଟେଇବା।
ତ ସାଙ୍ଗମାନେ, ଏଇଠି ଆମେ ନେଲେ ଅଧେ ଚାମଚ ବେକିଂ ସୋଡ଼ା, ଯେଉଁ ଖାଇବା ସୋଡ଼ା ଯେଉଁ କୁହନ୍ତି, ତାକୁ ସେଥିରେ ପକେଇକି ତାକୁ 2-3 ମିନିଟ୍ ଆମେ ତାକୁ ଗୋଳେଇବା। ତାକୁ ଭଲ ଭାବରେ ଫେଣ୍ଟେଇ ଦେବ, ସେ ତା କଲର୍ ବି ଚେଞ୍ଜ ହେଇଯିବ। ତ ସାଙ୍ଗମାନେ, ଏଇଠି ଆପଣମାନେ ଗୋଳେଇ ଚାଲିଥିବେ ରେଗୁଲାରି, ଆଉ ବନ୍ଦ କରିବେନି। ସେ ଯେତେବେଳେ ଗୋଳେଇବେ, ସେ ତା କଲର୍ ଚେଞ୍ଜ ହେବ। ତାକୁ ଗୋଳେଇ ଚାଲିବେ।
ପାଣି ଆଉ ଟିକେ ବହଳିଆ ବହଳିଆ ଭାବ ସେ।
ସେ ବହଳିଆ ହେଇଯିବ ପୁରା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଆମର କେତେ ସୁନ୍ଦର କଲର୍ ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ।
ବହଳିଆ ଆସିଗଲାଣି।
ବହଳିଆ ବି ଆସିଲାଣି, କଲର୍ ବି ଚେଞ୍ଜ ହେଲାଣି। ଏବେ ଆମେ ଯେଉଁ ବେସନ ତାକୁ ଯେଉଁ ରଖିଲେ, ଏ ପକେଇ ଅଳ୍ପ ଅଳ୍ପ ପକେଇକି ତାକୁ ଆମେ ଗୋଳେଇବା। ସବୁ ଏକାଥରେ ପକେଇଦେବେ, ତାକୁ ଅଳ୍ପ ଅଳ୍ପ ପକେଇକି ଗୋଳେଇବେ।
ମଝିରେ ଗୋଳେଇ ଦେଲେ ହେବ।
ମଝିରେ ଗୋଳଉନି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି ତାକୁ ଗୋଳେଇ ଦେବେ, ପୁରା ଏମିତି ପୁରା ହେଇଯିବ ବହଳିଆ ସିଏ। କେତେ ସୁନ୍ଦର ହେଇଗଲାଣି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଗୋଟେ ବୋତଲ ନେଇଛେ, ଦେଖିପାରୁଥିବେ, ଗୋଟେ ବୋତଲ ନେଇଛେ। ବୋତଲ ମାଧ୍ୟମରେ ଛାଣିବା। ଆଉ ବୋତଲଟାକୁ ଆମେ ଏମିତି କଣା କରିଦେଇଛେ, ଦେଖିପାରୁଥିବେ, ହୋଲ୍ କରିଦେଇଛେ, ତିନି କୋଣିଆ କଣା କରିଦେଇଛେ। ଆଉ ତାକୁ ପିରୁକରେ, ଯଦି ଆପଣଙ୍କ ପାଖରେ କିଛି ମେସିନ୍ ବା କିଛି ନାହିଁ, ତାକୁ ଏମିତି ବୋତଲକୁ କାଟିକି, ବୋତଲ ଧିପିରିକୁ ଏମିତି ବିଳ କରିକି, ହୋଲ୍ କରିକି, ତାକୁ ଏମିତି ପିରକ ମାଧ୍ୟମରେ ତାକୁ ଇଏ କରିଦେବେ। ତାପରେ ଆମେ ତାକୁ ଆଗକୁ ପ୍ରୋସେସ୍ ଦେଖୁଛି ଆପଣମାନେ କେମିତି ଛଣା ହେଉଛି। ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖିପାରୁଥିବେ, ସେପଟରେ ଆମର ବେସନ ରେଡ଼ି ହେଇସାରିଲାଣି।
ଆଉ ତେଲ ଲାଗିବ।
ତ ସାଙ୍ଗମାନେ, ଏଇଥିରେ ଏଇ ଯେଉଁ ବୋତଲରେ ଟିକେ ଆମେ ତେଲ ଦେବା।
ଆଉ ଟିକେ ତେଲ ଦିଅ, ଭଲ ତେଲଟା ଦେଇ ହଳଦୀ ଦେଇକି ପଡ଼େ ପକଉନ।
ପାଣି ଅଛି ହାତରେ।
ନା ଦିଅ ପାଣି।
ତାକୁ ଟିକେ ତେଲ ଦେଇଦେବା। ତେଲ ଦେଇକି ଏମିତି ମେଲ୍ଟ କରିଦେବା।
ଦିଅ, ଟିପରି ମୋର ହାତ ଦିଅ।
ତାକୁ ଏମିତି ହଲେଇ ନେବା। ଆଉ ସିଏ ତେଲଟା ଲାଗିଲା ମାନେ ଆମ ଯେଉଁ ମସଲାଟା ଯେଉଁ ଦିଆଯିବ, ସେ ଧରିବନି ସେ।
ଧରିବନି।
ମାନେ ଲାଗିଯିବନି। ତ ସାଙ୍ଗମାନେ, ଆପଣମାନେ ଏଇ ବୋତଲ ଭାବୁଥିବେ କି ପୁରେଇବା କେମିତି, ଆଉ କେମିତି ପୁରେଇବା ତା ପ୍ରୋସେସଟା ଦେଖନ୍ତୁ ଆଗକୁ। ମୁଁ ଆପଣମାନଙ୍କୁ ଆଗରୁ ପୁରା ଦେଖାଉଛି ପ୍ରୋସେସ୍। ତ ସାଙ୍ଗମାନେ, ଏଇଠି ଆମେ ଗୋଟେ ଯେଉଁ ବେସନ ଜରି ନେଇଛେ, ସେ ଜରି ଭିତରକୁ ଆମେ ପୁରେଇବା। ସେ ବେସନକୁ ସବୁ ଜରି ଭିତରକୁ ଆମେ ପୁରେଇ ଦେବା।
ଏଇଟା ହାତରେ ହେଇଥିଲେ ଭଲ ହୁଅନ୍ତା।
ସେ ଜରି ମାଧ୍ୟମକୁ ଆମେ ପ୍ଲାଷ୍ଟିକ୍ ମାଧ୍ୟମକୁ ଟ୍ରାନ୍ସଫର୍ କରିନେବା।
ଲାଗିଗଲା ସବୁ।
ତାପରେ ଏ ଯେଉଁ ପ୍ଲାଷ୍ଟିକ୍ ଗୁଣ୍ଡଟାକୁ ଆମେ କାଟିନେଲେ, କାଟି ନେଇକି ତାକୁ ଏଥିରେ ଆମେ ପ୍ରେସ୍ କଲେ ସିଏ ଆମେ ସବୁ ବହିଯିବ ସିଏ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଭର୍ତ୍ତି କରିନେଲେ ବୋତଲରେ। ଏବେ ଆମେ ଧୀରେ ଧୀରେ ଛାଣିବା ତାକୁ, ଅଳ୍ପ ଅଳ୍ପ ଦେଇକି ତାକୁ ଛାଣିବା, ଦେଖିପାରୁଥିବେ। ଆଉ ଚାଲନ୍ତୁ ଏବେ ଛାଣିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମର ଗ୍ୟାସ୍ ଲାଗିଯାଇଛି ଆଉ ଏବେ ତେଲ ବି ପଡ଼ିଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ତେଲ ପୁରା ଗରମ ହେଇ ଆସିଲାଣି ଆଉ ଏବେ ଆମେ ଛାଣିବା। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ହେଉଛି, ଦେଖିପାରୁଥିବେ। ଏମିତି ଆମେ ତାକୁ କରିକି ଛାଣିଦେବା। ତ ସାଙ୍ଗମାନେ, ଦେଖନ୍ତୁ କେତେ ମୋଟା ହେଲା, ଦେଖିପାରୁଥିବେ। ଆଉ ପୁରା ଦେଖିପାରୁଥିବେ, ପୁରା ଆମେ ଯେଉଁ ବେକିଂ ସୋଡ଼ା ପକେଇଲେ ସେଥିପାଇଁ ଦେଖିପାରୁଥିବେ କେତେ ଫୁଲୁଛି। ଆଉ ଏମିତି ଛାଣିବେ ତାକୁ, ଦେଖିପାରୁଥିବେ। ତେଲଟା ଟିକେ ଗରମ ହେଇଥାନ୍ତା। ତେଲଟା ଟିକେ ଗରମ ହେଇଥାନ୍ତା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ।
ଆଉ ଟିକେ ତେଲଟା ଗରମ ହେଇଥାନ୍ତା ସାଙ୍ଗମାନେ, ପିଲାମାନେ।
ତାକୁ ଆମେ ଉଲଟେଇ ନେବା।
ପିଲାମାନେ, ଆଉ ଟିକେ ଆମର ତେଲଟା ଗରମ ହେଇଥାନ୍ତା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ହେଇ ଆସିଲାଣି। ଏବେ ତାକୁ ଆମେ କାଢ଼ି ନେବା ଆଉ ନେକ୍ସଟ ଭାଡ଼ି ଗୋଟେ ପକେଇବା। ତ ସାଙ୍ଗମାନେ, ନେକ୍ସଟ ଭାଡ଼ି ତ ସାଙ୍ଗମାନେ, ଆଉ ଗୋଟେ ଭାଡ଼ି ଆମେ ପକେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ହେଉଛି। ଏମିତି ଆମେ ଧୀରେ ଧୀରେ କରି ଛାଣିନେବା। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଆଉ ଧୀରେ ଧୀରେ ଏମିତି କରିକି ଛାଣିଦେବା ସବୁ ଗୁଡ଼ାକ। ଆଉ ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ବଜାର ଭଳି ଦେଖାଯାଉଛି, ଦେଖିପାରୁଥିବେ ଗାଣ୍ଠିଆ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ନେକ୍ସଟ ଭାଡ଼ି ଆମର ବାହାରିଲା, ଦେଖିପାରୁଥିବେ। ପୁରା ତାକୁ ତେଲ ଗୋଡ଼େଇକି ଆମେ କାଢ଼ିନେବା। ଯେମିତି କେତେ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ସେକେଣ୍ଡ ଭାଡ଼ି ବି ହେଇଗଲା। ତାକୁ ଏବେ କାଢ଼ି ନେବା। ଆଉ ଏମିତି ଆମେ ଧୀରେ ଧୀରେ କରିକି ସବୁ ଗୁଡ଼ାକ ଛାଣି ନେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ବଜାର ଭଳିଆ ଗାଣ୍ଠିଆ ହେଇଛି। ଆଉ ଏମିତି ସବୁ ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ପୁରା ଲାଷ୍ଟ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ପୁରା ଗାଣ୍ଠିଆ ରେଡ଼ି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ଛୋଟିଆ ଛୋଟିଆ ପିସ୍ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଦେଖୁଛି କେତେ କେତେ ବଡ଼ ବଡ଼ ହେଇଛି, ଦେଖିପାରୁଥିବେ। ଏତିକି ଏତେ ବଡ଼ ହେଇଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି, ତାକୁ ଛୋଟ ଛୋଟ ପିସ୍ କରିକି ଦେଖାଉଛି, ଯେମିତି ବଜାରରେ ମିଳେ ସେମିତି ଛୋଟ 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 ପିସ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଗାଣ୍ଠିଆ ହେଲା ରେଡ଼ି। ଆମେ ତାକୁ ଛୋଟ ଛୋଟ ପିସ୍ କରିଦେଇଛେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଘରେ ନିହାତି ଟ୍ରାଏ କରିବା। ଆମେ ଗୋଟେ ବୋତଲ ମାଧ୍ୟମରେ ଆମେ ଗାଣ୍ଠିଆ ତିଆରି କଲୁ, ଆପଣମାନେ ଦେଖିଲେ।
ପିଲାମାନେ, ଆମର ବେସନର ଗାଣ୍ଠିଆ ତିଆରି ହେଇଗଲା। ଦେଖନ୍ତୁ କେମିତି ହେଇଛି, କି ମାନେ କି ପ୍ରକାର ହେଇଛି। ଗୋଟେ ବୋତଲ ଆମେ ତିଆରି କରିନେଲେ, ଗୋଟେ ପାଣି ବୋତଲ ଆମେ ତିଆରି କରିନେଲେ ଗାଣ୍ଠିଆ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନଙ୍କ ପାଖରେ ଯଦି କୌଣସି ମେସିନ୍ ନଥାଏ, ତାହେଲେ ଆପଣ କୌଣସି ବୋତଲ ମାଧ୍ୟମରେ ଆପଣ ଗାଣ୍ଠିଆ ତିଆରି କରିପାରିବେ।
ଆଉ ବଜାର ଭଳି ଦେଖିପାରୁଥିବେ।
ଖାଇବା ବହୁତ ସୁଆଦିଆ।
କେତେ ସୁନ୍ଦର ହେଇଛି ଦେଖିପାରୁଥିବେ।
ବହୁତ ଟେଷ୍ଟି।
ଆଉ ବୋଉ ଆପଣଙ୍କୁ ଭାଙ୍ଗିକି ଦେଖିବ କେତେ କ୍ରିସ୍ପି ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ଭାଙ୍ଗୁଛି ଦେଖିପାରୁଥିବେ, ଆବାଜ ବି ଶୁଣିପାରୁଥିବେ, ଦେଖିପାରୁଥିବେ।
ଭିତରେ ପୁରା କଣା କଣା ହେଇଛି, ଭିତରେ ପୁରା କଣା କଣା ହେଇଛି।
ଆଉ ଏମିତି ବନେଇ ଖାଆନ୍ତୁ।
କଣା କଣା ହେଇଛି ପୁରା।
ସୁଆଦିଆ ସୁଆଦିଆ ଆଉ ଗାଣ୍ଠିଆ। ତ ସାଙ୍ଗମାନେ, ଏମିତି ଗାଣ୍ଠିଆ ବନେଇକି ଘରେ ରଖିଦେବେ, କୌଣସି ପ୍ଲାଷ୍ଟିକ୍ ବୋତଲରେ ଡବାରେ ଭର୍ତ୍ତି କରି ରଖିଦେବେ। ଆଉ ଏ ମାସ ମାସ 15 ଦିନ, 20 ଦିନ, 25 ଦିନ, ଯେତେ ଦିନ ରଖିବା ପାଇଁ ଚାହୁଁଛନ୍ତି ସେ ରହିବ। ଆଉ କୌଣସି ଯଦି ବନ୍ଧୁବାନ୍ଧବ ଆପଣଙ୍କ ଘରକୁ ଆସନ୍ତି, ତାହେଲେ ଦେବେ, ନିହାତି ସେ ଖାଇକି ଆପଣଙ୍କ ନାଁରେ ପ୍ରଶଂସା କରିବେ। ଆଉ ବହୁତ ସୁନ୍ଦର ଆଇଟମ୍ଟିଏ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ଭଳିଆ ଆମର ଗାଣ୍ଠିଆ ହେଇଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ,
ଆଉ ଲାଇକ୍ ଦେବେ, ସବସ୍କ୍ରାଇବ୍ ଦେବେ। ଆଜି ପାଇଁ ରହୁଛୁ, ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଅପେକ୍ଷା କରିଥିବେ। ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ଦେବେ, ଲାଇକ୍ ଦେବେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ସବୁ ଭାଙ୍ଗି ଦେଇଛୁ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ନିହାତି ଘରେ ଟ୍ରାଏ କରିବେ। ଆମର ହେଇଗଲା ଗାଣ୍ଠିଆ ରେଡ଼ି ହେଇଗଲା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଗାଣ୍ଠିଆ।
ନିହାତି ବେସନରେ ଗାଣ୍ଠିଆ।
ବେସନର ଗାଣ୍ଠିଆ। ଗୋଟେ ବୋତଲ ମାଧ୍ୟମରେ ତିଆରି କରିଛେ।
ଆଉ ଗୋଟେ ବୋତଲ ମାଧ୍ୟମରେ ତିଆରି କରିନେଲେ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।